ଶିକ୍ଷା ସ୍ୱାସ୍ଥ୍ୟ ଆମ ଅଧିକାର, ଜବାବ ଦିଅ ମୋ ସରକାର ନାରାରେ ଜିଲ୍ଲା ଜନଜାଗରଣ ମଞ୍ଚ ତରଫରୁ ବିଷମକଟକଠାରେ ସାଇକେଲ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ଅଧିକାର ଆଜି ମଧ୍ୟ ରାଜ୍ୟରେ ସରକାରୀ ବିଧି ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ ହୋଇନାହିଁ। ଖାଲି କାଗଜ କଲମରେ ହିଁ ଏହା ସୀମିତ ହୋଇ ରହିଯାଇଅଛି ବୋଲି ଜନଜାଗରଣ ମଞ୍ଚର ସକ୍ରିୟ କର୍ମୀ ଜଣକ କହିଛନ୍ତି।
ସରକାରଙ୍କର ଯେଉଁ ଶିକ୍ଷା ଆଇନ ଅଛି, ଯେଉଁ ନୀତି ଅଛି, 10 ଗୋଟି ନୀତି ଅଛି, ସେଇ ଅନୁଯାୟୀ ପ୍ରତ୍ୟେକ ଗାଁକୁ ଆମେ ଯାଇଛୁ, କିଛି ବିଦ୍ୟାଳୟକୁ ଯାଇଛୁ, ସେଠାରୁ ସମସ୍ୟା ଗୁଡ଼ାଏ ସମସ୍ୟା ଗୁଡ଼ାକୁ କଲେକ୍ସନ୍ କରିଛୁ ଫାକ୍ଟ ଫାଇଣ୍ଡିଂ ମାଧ୍ୟମରେ। କିନ୍ତୁ ସରକାରଙ୍କର ନୀତି ଅନୁଯାୟୀ, ଗାଇଡ଼ଲାଇନ୍ ଅନୁଯାୟୀ ସେଗୁଡ଼ାକୁ ଫୁଲଫିଲ୍ ହେଇନି। ଅସୁବିଧା ହିଁ ଅସୁବିଧା ଅଛି। ଗୁଡ଼ାଏ ଜାଗାରେ ମେଡ଼ିକାଲରେ ଅଛି, ଷ୍ଟାଫ୍ର ଅଭାବ ରହୁଛି, କ୍ୱାର୍ଟରର ଅଭାବ ରହୁଛି, ଆମ୍ବୁଲାନ୍ସର ଅଭାବ ରହୁଛି। ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ବା ସଚେତନ କରୁଛୁ ଯେ ଏଇ ଜିନିଷ ଆପଣଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଫୁଲଫିଲ୍ ହେଇନି, ସେଇ ଅନୁଯାୟୀ ଯେମିତି ତା'ର ଭିତ୍ତିଭୂମି ପ୍ରତିଷ୍ଠା କରାଯାଇପାରିବ, କେମିତି ସୁରୁଖୁରୁରେ ଚାଲିବ, ସେଇ ଜିନିଷକୁ ଦାବିପତ୍ର ଆମେ ଦେବା ପାଇଁ ଡିସେମ୍ବର 10 ତାରିଖ ଯେଉଁ ମାନବାଧିକାର ଦିବସ ଅଛି, ସେଇଦିନ ନବୀନ ପଟ୍ଟନାୟକଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଯାଉଛୁ। 10ଟି ବ୍ଲକର ଯେତିକି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆମେ ଫାକ୍ଟ ଫାଇଣ୍ଡିଂ କରିଥିଲୁ, ସେ ପ୍ରାୟ ଜାଗାରେ ସେମିତି ହିଁ ସମସ୍ୟା ରହିଛି, ଯେଉଁଠି ପିଲାର ଅନୁପାତ ଅନୁଯାୟୀ ଶିକ୍ଷକ ନାହାନ୍ତି, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ର ବ୍ୟବସ୍ଥା ନାହିଁ, ସେଗୁଡ଼ାକ ବ୍ୟବହାର ଯୋଗ୍ୟ ହୋଇପାରୁନି, ପାଣିର ସୁବିଧା ମଧ୍ୟ ନାହିଁ, ପାଣିର ଗୁଣବତ୍ତା ବି ଠିକ୍ ନାହିଁ। ଆମେ ବି ସେଠି ପିଇଛୁ, ସେଠି ଦେଖିଛୁ। ସ୍ପେଶାଲ ହେଡ଼ମାଷ୍ଟରମାନଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ବି ସେଠି ନାହିଁ। ବହୁତ ମାନେ ଓଡ଼ିଶା ସରକାରଙ୍କର ଯେଉଁ ଚାଲିଛି ମୋ ଶିକ୍ଷା ଅଭିଯାନଟା ପୁରା ଭୁଷୁଡ଼ି ପଡ଼ିଗଲାଣି। ସରକାରଙ୍କର ଯେତିକି ସଚିବ ଅଛନ୍ତି, ଏଇ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ନେଇକି କେବଳ ଘୁରି ବୁଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ସଠିକ୍ ମାର୍ଗରେ କରାଯାଇପାରୁନି।
ଓଡ଼ିଶା ସରକାରଙ୍କ ମୋ ଶିକ୍ଷା ଅଭିଯାନ ରାଜ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ପଡ଼ିଛି। କେଉଁଠି ଶିକ୍ଷକ ଅଭାବ ସାଙ୍ଗକୁ ଶ୍ରେଣୀଗୃହର ଅଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସ୍ଥିତି ସୁଧାର ଆସିନି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଯେତେ ସବୁ ସଚିବ ଖାଲି ଭ୍ରମଣ କରୁଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରୀ କରାଯାଉନାହିଁ। ଏପରି ଅବ୍ୟବସ୍ଥାକୁ ନେଇ ଆଗାମୀ ଡିସେମ୍ବର 10 ମାନବାଧିକାର ଦିବସରେ ହଜାର ହଜାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଛି ଜିଲ୍ଲା ଜନଜାଗରଣ ମଞ୍ଚ।
ଜଣେ ଶିକ୍ଷକରେ 30 ପିଲା, ଶିକ୍ଷା ବ୍ୟବସ୍ଥାକୁ କରନି ହେଳା।
ଗୌତମ ଉଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.